ବାବୁ। Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ଗାଧେଇ ଦେଲିନ 6 ବଜାରୁ, ହେଲେ ନିକା ମୁଇଁ ଡ୍ରେସ୍ ବି ପିନ୍ଧବାର୍ ଲାଗି ମୋ ପାଖରେ ଟାଇମ୍ ନାଇଁନ। ବୋଲେ କାଣା କି ଯେନ୍ ସ୍କୁଲ ଡ୍ରେସ୍ ଏମାନଙ୍କୁ ସେ ସ୍ନେହା ରେଡ଼ି ହେଲା, ତାକେ ରେଡ଼ି କରାହେଲା। ତାପରେ ସେ ରେଡ଼ି କଲା ଚୁଟି ଚୁଟା ଆଉ ପୁତୁରୁ ବି ସେମାନକେ ନେଲି ପହଲା ଥରେ ଛାଡ଼ି, ବାସନ ଧୋଇଲି। ସେମାନେ ରେଡ଼ି ହେଲା ବେଳେ ମୁଇଁ ବାସନ ଫାସନ ଧୁଆ ଧୁଇ କଲି। କେତେ ସାରା ବାସନ ହେଇଥିଲା ଦେଖ। ବାସନ ଧୋଇଲି, ଏଟା ଧୋଇଲି, ତାରପରେ ଝାଡ଼ୁ ଝୁଡ଼ା କରାହେଲା। ତାରପରେ ସେମାନଙ୍କୁ ନେଲି ଛାଡ଼ି, କେକ୍ ନେଇକିରି ସେମାନେ ଗଲେ ଟିଫିନ୍। ଆଉ ତାକେ ଫେର୍ ଉଠେଇଲି, ତାକେ ଆସିକିରି ଫେର୍ ସ୍କୁଲରୁ ଆଇଲି, ଫେର୍ ତାକେ ଉଠାଲି। ମୁଇଁ ବି ସେ 6ଟାରେ ଗାଧେଇ ଦେଇଥିଲି। ବାସନ ଧୋଇ ସାରିଲି ଯେନ୍ତା ମୁଇଁ ସିଧା ଗାଧେଇଦେଲି। ତାପରେ ଗାଧେଇକିରି ନେଇକା ସେମାନଙ୍କୁ ନେଇଦେଲି। ଖାଲି ନାଇଟ୍ ଡ୍ରେସ୍ଟେ ପିନ୍ଧିଦେଲି ସେ, କାରଣ ଟାଇମ୍ ହେଇଥିଲା ନା, 7ଟା 5 ହେଇଯାଇଥିଲା ନା, ତ ହେଥିଲାଗି ବି ନେଇଦେଲି। 7 ବଜେ ଯିବା କଥା, 7:05 ହେଇଯାଇଥିଲା ନା। ହରବର ହରବରରେ ଗାଧେଇଦେଲି, ସାଙ୍ଗେ ସାଙ୍ଗେ ନେଇଦେଲି, ମୁଣ୍ଡ ମୁଣ୍ଡା ବି ନେଇ କୁଣ୍ଡେଇନ। ତାପରେ ଆଇଲା ପରେ ମହାରାଜ ଆମର ଶୋଇଥିଲେ, ତାକେ ଉଠେଇଲି, ଉଠେଇକିରି ଗଧେଇକିରି ତାକେ ପୁରା ମୁଇଁ ରେଡ଼ି କରିଦେଲି ନ। ଆଉ ଏଟା ଥଣ୍ଡା ଟିକେ ପିଉଛି ନାଇଁ ଗାରେ। ହୁଁ, ସ୍କୁଲ ଯିବୁ ନା ଆଜି? ହଁ, କହିଦେ, ଆପଣମାନେ ମୋତେ ସମସ୍ତେ ବ୍ଲେସିଂ କରୁନ୍, ମୁଇଁ ଭଲରେ ପାଠ ପଢ଼େ, ଭଲରେ ଯାଏ ବୋଲି କହିଦେ। ହଁ ବାବୁ, ଟିକେ କହିଦେ। ଆଜି ହେଲା ଗୁରୁବାର। ଗୁରୁବାର ଦିନ ବାବୁକେ ଫାଷ୍ଟ ପଠଉଛେ ସ୍କୁଲ। ବୁଧବାର ଦିନ ତାକେ ଆଡ଼ମିଟ୍ କାଣା କି ସରି ଆଡ଼ମିସନ୍ କରାହେଇଥିଲା, ଲେକିନ୍ ମୁଇଁ ବୁଧବାର ଦିନ ଥାଉ ଭଲ୍ ନାଇଁ ବୋଲେ ଆମେ ନାଇଁ ପଠେଇନ କାଲି। ଆଜି ତାର ଗୁରୁବାର ହେଉଛି ତ ଭଲ୍ ଭାବିଲି ଆଉ ଆଜି ପଠେଇ ଦଉଛେ ଗୁରୁବାର ଦିନ ଦେଇକିରି। ହେତ୍କି ପି ବେଟା, ଆଉ ନାଇଁ ପି, ବହୁତ ପିଇ ଦେଲୁନ। ଓକେ, ଲାଇନ୍ କଟିଗଲା। ମୁଇଁ ଟିକେ ଯାଉଛେ ରେଡ଼ି ହେମି। ଏବେକା ତାର ଟାଇମ୍ ଅଛି 8:30 ହେଲା, ତ 8:30 ବଜେ ଏବେ ଯିବାର ଅଛି, ତ 8:30 ହେଇଗଲାନ। ତ ମୁଇଁ ଟିକେ ଏବେ ରେଡ଼ି ହେଇଦେସି, କାରଣ ଇତାର କାଲି ନିକା ଯେନ୍ ସ୍କୁଲରୁ ଯେନ୍ ବୁକ୍ ଆଣବା କଥା ନିକା, ସେ ବୁକ୍ କାଣା ସରିଯାଇଛି ବୋଲି କହୁଥିଲେ। ତ ସେଟା ଫେର୍ ନୂଆ ଆସିଲେ କାଲି ଆଇବା ଫେର୍ ବୋଲୁଥିଲେ। ତ ଏବେ ତାର ତାକେ ନେମି, ଆଗ ସ୍କୁଲରେ ଛାଡ଼ିଦେମି, ତାରପରେ ଯାଇକିରି ମୁଇଁ ବୁକ୍ ଆଣିଦେମି ତାର୍ ଲାଗି। ଇ ଚିଆଁର ବୁକ୍ 3000 କି କେତେ ଟଙ୍କା କି 3500 ଟଙ୍କା ବୋଲୁଥିଲେ। ତ ଏଇ ଚିଆଁର ବୁକ୍ କାଣା ପଡ଼ବା ଯେ ଭଗବାନ ଜାଣେ। ତ ତାର ଏଇଟା ଟିଫିନ୍, ଏଇଟା କାଣା କି ବିସ୍କେଟ୍ ଯଦି ଏନ୍ତା ଦେଇଦେଲେ ନା ମ୍ୟାଡ଼ାମ୍ ମାନେ ରାଗବେ। ତ ଏଇଟା ଫାଡ଼ିକିରି ଟିଫିନ୍ରେ ଭର୍ତ୍ତି ଦେମି, ତାର ଯେତେ ଇଚ୍ଛା ସେତେ ସେ ଖାଇବା। ତ ଛୋଟିଆ ଟିଫିନ୍ରେ, ଷ୍ଟିଲ୍ ଟିଫିନ୍ ଦେଇଛେ, କାରଣ ଇଏ ନିକା ସେ ବଡ଼ ଟିଫିନ୍ ଯେନ୍ ଅଛି ନିକା, ସେଥିରେ ଦେଲେ ଇଏ ହଜେଇ ଦେଇକିରି ପଳେଇ ଆଇବା। ଇଟା ଯେ କମ୍ ପଇସା, ଏଟା ଛାଡ଼ିଦେଲେ ବି ଚଳବା। ତ ଏ ଓରିଓ ବିସ୍କେଟ୍ଟା ଆଉ ଗୋଟେ କେକ୍ଟା ଦେଇଛେ, କାରଣ ଇଏ ଥଣ୍ଡା ବି କିଛି ଅଲଗାଟା ଖାଇନାହିଁ। ଏଇଟା ଦେଇଛେ, ଖାଇବା ବୋଲେ ଖାଇବା, ନାଇଁ ତ ନାଇଁ। ଥଣ୍ଡା ଟିକେ ପିଇ ଦେଇଛି। ଆଉ ତାକେ 8:30 ବଜେ ନେଇଦେମି, ଫେର୍ ତାକେ 10:30 ବଜେ ଫେର୍ ଆଣିଯିମି। ଆଉ ସେ ଏମାନଙ୍କଟା ଏଟାଟା 10:30 ବଜେ ଛୁଟି ହେବା, ଆଉ ସେମାନଙ୍କଟା 11:40ରେ ଛୁଟି ହେବା। ଫେର୍ ଇଆଡ଼େ ରନ୍ଧା ରନ୍ଧି ଘରର କାମ କେତେ। ମୋତେ ନା ଏବେ ପୁରା ହେଭି ଡ୍ୟୁଟି ହେଇ ଓଭର। ନିଜେ ନିଆ ଅଣା ସବୁ ନିଜେ କରିବ, ମୁଡ୍ ଖରାପ। ଦୁଇଥର ସ୍କୁଲ ଯିବ, ଦୁଇଥର ସ୍କୁଲରୁ ଆଇବ, ପୁରା ଟେନସନ୍ ହେଇଗଲିନ ଆମେ। ତ ବ୍ୟାଗ୍ ବୁଗା ତାର ସବୁ ଭରି ଭୁରା ଦେଲିନ, ପାଣି ବୋତଲ ବୋତଲ ସବୁ ଭରିଦେଲିନ। ତ ଏଟା ତାକେ ନାକି ପଠେଇ ଆଗ ମୁଇଁ ଯାଉଛି ଟିକେ ରେଡ଼ି ହେମି, ତାପରେ ତାକେ ନେଇଦେମି। ଟିଫିନ୍ ଟିକେ ଭରି ଦେଇକିରି ସେ ତାକେ ଆଗ ରେଡ଼ି କଲି। ସେ କହୁଛି ବୁଟ୍ ଖୋଲିଦେ, ବୁଟ୍ ଖୋଲିଦେ, ଏଟା କାଟାଲା କାଟାଲା କହିବି। ମୁଁ ଟାଇଟ୍ କରି ବାନ୍ଧି ଦେଇଛି, କାହିଁକି ନହେଲେ ଇଏ 60 ଥର ଫିକିବା ସବୁ ଜାଣିଛେ। ଖୋଲିଗଲି ଟିକେ ଟାଇଟ୍ କରି ବାନ୍ଧି ଦେଇଛି କି ଖୋଲି ନାଇପାରେ ବୋଲି। ତ ମୁଇଁ ଟିକେ ରେଡ଼ି ହେଇଦେସି, କାଣା କି ମୁଇଁ ଏଇ ଅବସ୍ଥାରେ ନେଇ ଛାଡ଼ିଲେ ଛୁଆମାନଙ୍କୁ କାଣା କରସି କରନ, ବାହାରେ ଯାଇକିରି ସେ ପାର୍କିଂରେ ମୁଇଁ ଠିଆ ହେଇଦେସି, ସେମାନେ ପଳା। ଏବେ କାଣା କି ତାକେ ପୁରା ସେ ସ୍କୁଲ ଭିତରକେ ନେଇ ଦେବାକେ ପଡ଼ବା। ତ ଏନ୍ତା ହେଲେ ଯିମି ଯେତେ ନା ହେଲେ ପଛେ ନାଇଁ। ବାବୁ, ଆଜି ତ ବହୁତ ସ୍ମାଇଲିଂ କରୁଛୁ। ହଁ, ବହୁତ ହସାଲା ତୁଇ ଆଜି। ସ୍କୁଲ ଯିବୁ ଆଜି? ଆଁ, ପାଠ ପଢ଼ବୁ ତୁ ଏଠି? ଆଁ, ଦେଖା ଟିକେ ତୋର ଡ୍ରେସ୍ କେନ୍ତା ହେଇଛି, ଦେଖା ଦେଖା। ଏବେ ସ୍କୁଲରୁ ବେଲ୍ଟ ଗୋଟେ ଆଣମୁ ନା ରେ ବାବୁ? ବେଲ୍ଟ ଗୋଟେ କିଣିଦେବି ଆଉ ତାର ବୁକ୍ କିଣିଦେବି ଆଉ ହେଇଠି ଏକା ଭର୍ତ୍ତି ଦେବି ତାର। ତ ଏଇନର୍ ବେଡ଼ସିଟ୍ ଟିକେ ଠିକ୍ କରିଛେଁ, ସେ ଭିତରର ବେଡ଼ସିଟ୍ ଟିକେ ଠିକ୍ କରିଛେଁ, ଆଉ ଭିତରର ବେଡ଼ସିଟ୍ ଗୋଟେ ସେଟା ବି ଠିକ୍ କରିଛେଁ। ଖାଲି ଝାଡ଼ୁ ଝୁଡ଼ା ବି କରିଦେଲିନ, ଖାଲି ଫୁଲ ତୋଳିଛେଁ, ଲେକିନ୍ ପୂଜା ଏବେ ତ କରି ନାଇଁ ପାରବାର୍, 8 ବାଜିଗଲାନ ଏଇ ରେଡ଼ି କରବାର୍ ଚକ୍କରରେ। ଯାର ଛୁଆ ପିଲା ଯଦି ଧର ସ୍କୁଲ ପତର ନାଇଁ ଯାଉଥିବେ କି କାଣା, ସେମାନେ ମାନେ ଜଲ୍ଦି ପୂଜା ପାଠ କରିଦଉଥିବେ। କିନ୍ତୁ ଛୁଆ ପିଲା ଯାର ସ୍କୁଲ ଯାଉଥିବେ ବୋଇଲେ ନାଇଁ ବହୁତ ହଇରାଣ। ତାଙ୍କର ଟିଫିନ୍ ଫିଫିନ୍ ଏଟା ଫୁଲ ତୋଳିଛେଁ ସକାଳ 6 ବଜାରୁ, ଲେକିନ୍ ନାଇକା ପୂଜା ନାଇଁ କରବାର୍। ତାହେଲେ ଏଟାକେ ଝାଡ଼ି ଦେଇକିରି ଆଇମି, ତାପରେ ଶାନ୍ତି ଭାବରେ ଟିକେ ବସିକିରି ପୂଜା କରମି। ତ ଯାଉଛି ମୁଁ ଟିକେ ଧୋଇ ଆସି ଡ୍ରେସଟା ଚେଞ୍ଜ କରିଦେସି, ଫିର୍ ଆପଣଙ୍କ ସଙ୍ଗେ କଥା ହେଉଛି। କାଣା ହେଇଛି?
ଆମର୍ ବାବୁର କେପ୍ ବି ମ୍ୟାଚିଂ ହେଇଛି ନା ରେ ବାବୁ? କେପ୍ ନାଇଁ ଖୋଲବୁ ସ୍କୁଲରେ? ମସ୍ତ ଠିଆ ହେଇଛି ନା ରେ ବାବା? ସେଣ୍ଟନି ସ୍କୁଲ ଯିବା ମୋର୍ ଧନ, ନା ବେଟା? ମୁଇଁ ଡ୍ରେସ୍ ଚେଞ୍ଜ କରିଦେସି, ହଁ ବେଟା? ଚାଲ ଚାଲ, ଉଠ। ଏଇଟା ହଜବେଣ୍ଡକେ ଭିଡ଼ିଓ କଲ୍ ସେ କରିଥିଲେ ମୋତେ, ରେଡ଼ି କଲ କିନି ବାବୁକେ, ନେଇ ଛାଡ଼ଲ କି ନାଇଁ ବୋଲି, କାରଣ ସେଦିନ ସେ ଘରେ ନାଇଁ ଥିଲେ କିନି, ଫାଷ୍ଟ ଡେ ଯେଦିନ ମୁଇଁ ସ୍କୁଲ ନେଇ ଛାଡ଼ଲି ବାବୁକେ। ତ ସେଟା ଭିଡ଼ିଓ କଲ୍ କରିଥିଲେ, ହେଟା ଦେଖୁଥିଲେ, ଇଏ କେନ୍ତା କରବା ଯେ ଗୁଣ୍ଡା କାହାକେ ପିଟାପୁଟି ନାଇଁ କରେ ତ ଭଲସେ ବୁଝେଇଦେବ ବୋଲିକିରି ହେଟା କହୁଥାନ୍। ଆଉ ସେ ଡ୍ରେସ୍ ପିନ୍ଧା ଯେ ଦେଖଉଥାଏ, ବାପା ଦେଖ, ଏଇଟା ମୁଇଁ ପିନ୍ଧିଛେ, ଏଇଟା କରୁଛେ, ସେନ୍ତା କରୁଛେ ବୋଲୁଥାନ୍। ଆଉ ଏଇଟା ଶୁଇଥିଲେ ତ ମୁହଁ ଏଇଟା ହେଇକି ତାଙ୍କର ଫୁଲିଛି ହେଟା, ଆଉ ଲାଣ୍ଡୁ ହେଇଯାଉଛନ୍ ତ ପୁରା ଗୁଣ୍ଡାମାନଙ୍କ ପରି ଦିଶୁଛନ୍। ତ ଆଜି ମୋର୍ ପିଲା ଫାଷ୍ଟ ଡେ ଯିବା ସ୍କୁଲ। ଆପଣମାନେ ସମସ୍ତେ ପ୍ଲିଜ୍ ବ୍ଲେସିଂ କରୁନ୍ କି ମୋର୍ ଛୁଆ ଭଲରେ ରହୁ ଆଉ ଖୁସିରେ ରହୁ ତାର୍ ଲାଇଫ୍ରେ। ହେଇଗଲୁ ମା ପୁଅ ଆମେ ରେଡ଼ି। ହଜବେଣ୍ଡ ଭିଡ଼ିଓ କଲ୍ ଟିକେ କରିଥିଲେ ଦେଖବାର୍ ଲାଗି ବାବୁକେ, ଦେଖିଲେ। ତ ଏଟା ପୁତଲୁ, ସବୁବେଳେ ପୁତଲୁ ବାବୁ ଲାଗି ଏଟା ବହି କିଣିମି ଧରିଛେ, 3500 ଟଙ୍କା ଧରିଛେ। ଯଦି ସର୍ଟ ହେବା ବେଲେ ଫୋନ୍ପେ କରିଦେମି, ଯଦି ଆଉ ଦରକାର ପଡ଼ବା ବେଲେ। ନାଇଁ ତ 3500 ଟଙ୍କା ଯଦି ହେଇଯିବା ବେଲେ ଭଲ କଥା। ମାଡ଼ ଖାଇବୁ ତୁ ଶୁଭମ, ବହୁତ ମାଡ଼ ଖାଇବୁ। ପର୍ସ ଫର୍ସ ନାଇଁ ଧରି ନମି। ଇ ପଇସା ଇ ବ୍ୟାଗରେ ଭର୍ତ୍ତି ଦେମି, ମୁଇଁ ପର୍ସ ନାଇଁ ଧରି, ହେଲା? ଇ ପଇସା ତୁଇ କୁରକୁରି ବିସ୍କୁଟ ଖାଇବୁ, ହଁ?
नहीं।
ଆଉ?
तुम्हें खिलौना चाहिए।
ତତେ ଖେଳନା ଦେମି ଆଉ, ବୁଝଲୁ କି ନି?
हाँ, और बाबा मेरे टॉय नहीं दिया।
ତୋର ବାବା ତୋତେ ଟୟ ଆଉ କିଣିଦେବେ ଆଉ ତୁଇ ଖେଳିବୁ। ଯେତେ ତୋର ଲାଗି ଗାଡ଼ି, ଏରୋପ୍ଲେନ୍, ଟୟ ଯାହା କିଣା ହେଇଥିଲା, ବହୁତ କିଣା ହେଇଥିଲା, ଆଉ କିଛି ନାଇଁ କିଣିଦି। ଏବେ ଖାଲି ପାଠ ପଢ଼ମା। ନେଇଦେସି ତାକେ। 8:30 ହେଇଗଲାନ। ବାର ବାର ନା ଗେଟ୍ ତାଲା ପକା ପକି। ଚାଲ, ଗାଡ଼ି ଚାବି ଧରେ, ବ୍ୟାଗ୍ ଚାଲ, ବ୍ୟାଗ୍ ଧର ତ, ମୁଇଁ ତାଲା ଚାବି ବାହାର କରସି। ଚାଲ, ବାହାରକେ ଚାଲ।
मामा, मैं
ହଁ, ପିନ୍ଧେଇ ଦେମି, ବାହାରକେ ତ ଚାଲ, ପିନ୍ଧେଇ ଦେମି। ସେ ଲାଇନ୍ଟା ବି ଠିକ୍ ଟାଇମ୍କେ କଟବା। ନେଇ ଦେସି ଆଗ। ଡାକିଦେବୁ ଯା ଆଣ୍ଟିକେ, ବାଏ ଆଣ୍ଟି କହିଦେ। ପାଖକେ ଯିବୁ ଯା, ପାଖକେ ଯିବୁ ଯା, ନାଇଁ ଦେଖି। ଯା, ଆଣ୍ଟିକେ ବାଏ କରିଦେଇକି ଆଇବୁ ଯା।
କାହିଁ ରେ?
ଆଣ୍ଟି ଦେଖ, ବାଏ। ଚାଲ। ଚାଲ ଚାଲ। ଏ କାଁ ବୋଲୁଛି, ପଇସା ମୁଇଁ ଧରିଛେ 3500 ଟଙ୍କା ଯେ ବହି କିଣିଦେବି ବୋଲେ, ମତେ କାଁ ବୋଲୁଛି, ଟୟ କିଣିଦେବୁ ବୋଲୁଛି। ଟୟ କିଣିଦେବି ପୁରା ତାକେ। ବାଏ ବାଏ, ତମ ଘର ଆଉ ନାଇଁ ଯାଏନ ଏଥର କହିଦେ ବାବୁ, ତମ ଘର ଆଉ ନାଇଁ ଯାଏନ ଏଥର, ସ୍କୁଲ ଯିମି କହିଦେ। ସ୍କୁଲ ଯିମି କହିଦେ। ଏଁ ରହିଥ ରହିଥ, ଫଟୋ ଟିକେ ଖିଚି ଦଉଛି। ଯା ଯା, ଗାଡ଼ି ପାଖେ ଠିଆ ତ, ଗାଡ଼ି ପାଖେ ଯା, ହେ ଗାଡ଼ି ପାଖେ ଯା। ଏ ରେ ଦାନ୍ତୁ ବାବୁ, चल। जल्दी जल्दी चल, जल्दी जल्दी, इधर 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 इधर, इस तरह ପଡ଼ିଯିବୁ, ଧୀରେ ଧୀରେ ଚାଲ।
ତୋର ମାମା ଫୋନ୍ କରି ନା ସ୍କୁଲଟା।
ପଡ଼ିଯିବୁ ବେଟା, ଚାଲ ଚାଲ। ସେ ବେବି କେନ୍ତା ଜଲ୍ଦି ଜଲ୍ଦି ଯାଉଛି।
ଆପଣଙ୍କ
ବେବି ତ, ହଁ ବେବି, ବେବି, ବାବୁ, ଏଇ ହାଇ କରିଦେ, ହାଇ କରିଦେ।
ହେଠୁ ପଡ଼ିଯିବୁ ବେଟା, ଗାଡ଼ିରେ ତଳେ ପଡ଼ିଯିବୁ, ପଡ଼ିଯିବୁ। ତଳେ ଚଲା, ପଡ଼ିଯିବୁ।
ତଳେ ତଳେ ତଳେ।
ଆ ତଳେ ଚଲା ବୁଆ। ମୁଁ ଯାଉଛେ ବେଟା। ହଁ ଶୁଭମ, ସବୁ ତ ଗୋଟେ ସାଇଜର ଅଛନ୍ ପୁରା। ଆରୁ ଥାଉ ଥାଉ, କେପ୍ ଥାଉ, କେପ୍ ଥାଉ, ନାଇଁ ମାନନା। ଏ ବାବୁ, ଏପଟେ ଦେଖ ଟିକେ, ଫଟୋ ଗୋଟେ। ଶୁଭମ। ଏଇ। ତିନି ଛୁଆ ଗୋଟେ ସ୍କୁଲରେ ପଢ଼ିଲେ ଭଲ ହେଲା, ଖାଲି ଅଣା ନିଆ ଟିକେ ହଇରାଣ, ନାଇଁ ତ ଭଲ।